ସକାଳୁ ସକାଳୁ ଆଜି ଆମ ଗାଡୁଲୁ ଧାନ ପୁରା ଗାଧେଇ ପାଧେଇ ଆଜି ପୁରା କୁଆଡ଼େ ଗଲା ଭଳିଆ ପାଉଁଜି ଫାଉଁଜି ପିନ୍ଧି, ପାଉଁଜି ନୂଆ ଖଡ଼ୁ। 6ଟା ବେଳକୁ ଉଠିଲା ପରେ ଲୁଇଙ୍କର ମୋର ଝଗଡ଼ା, ଆଉ ଯେ ଲେଟ୍ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ସିଏ ବୁଝିଆ ବୁଝି ହଁ ହେଇଗଲାଣି ରାତି 8ଟା। ଏତକ ହେଲା ମାମୁନିର, ସେତକ ହେଲା ଲୁଇଙ୍କର, ଏତକ ହେଲା ମୋର, ବାପାଙ୍କର, ରୁଦ୍ରର, ଆଉ ଏଇଟା ହେଉଛି ଏତକ ହେଉଛି ଗୁଡ଼ିଆର। ଆଉ Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ସକାଳୁ ଟିକେ କାମଦାମ ଥିଲା, ଆଉ ଏବେ ଆମେ ଯାଉଛୁ ଖାଇ ପିଇକିରି ଆମେ ବାହାରିବୁ, ମଲ୍କୁ ଯିବୁ ଟିକେ ଖରା ବେଳକୁ, 3ଟା ଖଣ୍ଡେ, 3ଟା 3:30 ବେଳକୁ ଯିବୁ, କାରଣ ଆମର ସବୁ ଗାଁକୁ ଯିବା ପାଇଁ ଆଉ କିଛି କପଡ଼ା ପତ୍ର ସବୁ ସପିଂ କରିବାର ଅଛି। ଆମ ପାଇଁ ଏବେ ଏପର୍ଯ୍ୟନ୍ତ କିଛି ହେଇନି, କାରଣ ମୋତେ ଟିକେ ଟାଇମ୍ ହେଉନଥିଲା। ତ ଚାଲନ୍ତୁ ଖାଇ ପିଇ ଦେବା। ଆଗ ଗୁଡ଼ିଆ ଏବେ ଖାଇବ, ସିଏ ଖାଇ ଟିକେ ରେଷ୍ଟ କରିବ, ତାପରେ ଆମେ ଖାଇବୁ, ବାହାରିବୁ। ସକାଳୁ ସକାଳୁ ଆଜି ଆମ ଗାଡୁଲୁ ଧାନ ପୁରା ଗାଧେଇ ପାଧେଇ ଆଜି ପୁରା କୁଆଡ଼େ ଗଲା ଭଳିଆ ପାଉଁଜି ଫାଉଁଜି ପିନ୍ଧି, ପାଉଁଜି ନୂଆ ଖଡ଼ୁ। ନୁହଁ ମାମା, ପାପା, ମୁଁ ଏଇଠି ମାମା, ଏ ମାମା, ଗାଡିଲୁ ମାମା। ବୋତଲ କିଏ ନବ? ବୋତଲ କିଏ ନବ? ବୋତଲ କିଏ ନବ? କିଏ ନବ? କିଏ ନବ? କିଏ ନବ? କିଏ ନବ ବୋତଲ? ସେଇ ଚାଲିଲା। ସକାଳୁ ଦେଖନ୍ତୁ କେମିତିଆ ପାଉଁଜି ଲଗିଆ ହେଇଛି। ଆଜି ଖଡ଼ୁ ଦିଟା, ଆହୁରି ଖଡ଼ୁ, ନୂଆ ଖଡ଼ୁ ଥୁଆ ହେଇଛି। ସେ ଗୋଟିଏ ଖଡ଼ୁ ପିନ୍ଧିଥିଲା, ସେ 21 ନା ସେ ସେବେଠୁ ଏବେଠୁ ପିନ୍ଧିଆ ହେଇଥିଲା। ତ ଆଜି ସେ ଖଡ଼ୁଟା ଚେଞ୍ଜ ହେଇକିରି ଆଜି ଗୋଟେ ନୂଆ ଖଡ଼ୁ ଭଳି ପିନ୍ଧିଛି। ତ ସକାଳୁ ସକାଳୁ ଆଜି ଏତକ କାମ ହେଇଛି, ଏଇ ଖଡ଼ୁଟା ଆଜି ପିନ୍ଧିଛି। ନୁହଁ ମାମା, ଆଜି ଆମେ ସକାଳୁ ସଜ ହେଇନେ, ମୁଣ୍ଡ ଫୁଣ୍ଡ ଛପା କଲି କି ଆଜି ଆମେ ସଜ ହେଇନେ ସକାଳୁ ହେଇନେ। ଓଲୋ, ଏଇଠି ବଇଛି ଟି, ତମେ ଖାଇବ ଟି ଏବେ, ମୁଁ କଣ କରିବି? ହୁଁ, ତମେ ଖାଇବ ଟି, ମୁଁ କଣ କରିବି?
ତୁ ମୋ ଝିଅ ନୁହଁ।
ହେ ବୋଉଲୋ, ମମି କଣ କହୁଛି ମୋ ଝିଅକୁ, ମୋ ଝିଅ ନୁହଁ ବୋଲି? ଆଉ କାହାର ଝିଅ? ଏ ଛୁଣ୍ଡୁଲିଆ ଝିଅଟା କାହାର? ଓଲୋ, ମୁଁ ଏଇଠି ଟି ମା, ମୁଁ ଏଇଠି ଟି ମୋ ସୁନା। ମାନେ ଆସିକି ଏବେ ରାତି 8ଟା ହେଇଗଲାଣି, ଆଉ ଏବେ ଆମେ ବାହାରୁଛୁ, ଯିବୁ ସପିଂ କରିବା ପାଇଁ। ମାନେ ଆଜି ଦିନଟା ମାନେ ଏମିତି କ'ଣ ଚାଲିଛି, ଏ ସପ୍ତାହ ସାରା ସମୟ ହେଲାନି। ଆଜି ଖରାବେଳେ ମୁଁ ଖାଇସାରିଲା ପରେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ବାନ୍ତିଆ ବାନ୍ତିଆ ଲାଗିଲା, କାରଣ ସବୁଦିନ ସକାଳୁ ଯିବା ଆସିବା ହେଉଥିଲା, ତାପରେ ଖାଇବା ପିଇବା ବି ଟିକେ ଏପଟ ସେପଟ ହେଇଯାଇଥିଲା, ତ ସେଥିପାଇଁ ଟିକେ ଗ୍ୟାସ୍ ମୋତେ ଲାଗୁଛି ବୋଧେ ହେଇଯାଇଥିଲା, ତ ସେଥିପାଇଁ ଟିକେ ସେମିତି ଲାଗୁଥିଲା। ମୁଁ ଶୋଇକି ଉଠିଲି 6ଟା ବେଳକୁ। 6ଟା ବେଳକୁ ଉଠିଲା ପରେ ଲୁଇଙ୍କର ମୋର ଝଗଡ଼ା, ଆଉ ଯେ ଲେଟ୍ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ସିଏ ବୁଝିଆ ବୁଝି ହଁ ହେଇଗଲାଣି ରାତି 8ଟା। ଆଉ ରାତି 8ଟାରେ ଏବେ ଆମେ ବାହାରୁଛୁ, ଯାଉଛୁ କିଣାକିଣି କରିବା ପାଇଁ। ତ ଗୁଡୁ ଏଠି ଏବେ ଆମର ରେଡ଼ି, ମାମୁନି ବି ରେଡ଼ି। ତ ଲୁଇ ଅଲରେଡ଼ି ତଳକୁ ଯାଇଛନ୍ତି, ସେ ତାଙ୍କର ଯେଉଁ ନାଇଟିଟା ଦେଇଥିଲେ ଯେଉଁ ଟ୍ରେଲର ପାଖରେ, ସେଇଟା ନେଇ ଆସିବେ। ତ ସିଏ ଠିଆ ହେଇଥିବେ ହାଉରେ ପାଖରେ, ଆମେ ଏପଟୁ ଯିବା। ଆଉ ଗୁଡ଼ିଆର ଷ୍ଟଲରଟା ନେଇକି ଯାଉଛୁ, କାରଣ ସେଠି ବୁଲିଆ ବୁଲି କରିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କିଣାକିଣି କରିବା। ଆଗକୁ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମାମୁନିର ଗୁଡ଼ିଆର ସେଠି ଠିଆ ହେଇଛନ୍ତି। ତ ଚାଲନ୍ତୁ, ମୁଁ ଯାଉଛି ଗାଡ଼ିଟା ନେଇକି ପଳେଇ ଆସେ। ଆଉ ଗାଡ଼ିରେ ତ CNG ଫିଏନଜି ବି ଅଛି, ଆଉ ଟେନସନ୍ ନାହିଁ। ଖାଲି କାଲି ମଝି ଦିନଟା ଗୋଟେ ଦିନ ମୁଁ କାଲି ଅଫିସ୍ ଟିକେ ଯିବି, କାରଣ କାଲି ମୋର ଲ୍ୟାପଟପ୍ଟା, ନୂଆ ଲ୍ୟାପଟପ୍ଟା ମିଳିବ। ତ ସେ ଲ୍ୟାପଟପ୍ଟାକୁ ଚେଞ୍ଜ କରିବା ପାଇଁ ମୋତେ କାଲି ସକାଳୁ ଯିବାକୁ ପଡ଼ିବ, କାରଣ ଡେଟା ଟ୍ରାନ୍ସଫର୍ ପାଇଁ ଲ୍ୟାପଟପ୍ରୁ ନା ବହୁତ ସମୟ ଲାଗିବ। ତ ସେଥିପାଇଁ 9:30ରେ ମୋତେ ଯାଇକି ପହଞ୍ଚିବାକୁ ପଡ଼ିବ ଅଫିସରେ। ତ କାଲି ଯିବା, ଅଫିସ୍ ଯିବା। ତ ଆଜି ଯାହା ସବୁ କାମ ଅଛି ସାରିଦେଲେ କିଣାକିଣି, ତ କାଲି ସବୁ ପ୍ୟାକିଂ ହେବ। ତମ ଗାଡ଼ି ଗଡ଼ୁନି। ତ ଏବେ ଆମେ ଆସିକି ମଲ୍ରେ ପହଞ୍ଚିଗଲୁ, ଆଉ ଯାଉଛୁ ଉପରକୁ। 10ଟା ଯାଏଁ ମଲ୍ ଖୋଲା ଅଛି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯାହା ସବୁ ସପିଂ ସପିଂ କରିକିରି ରିଟର୍ନ କରିବା। ଆଜି ଲୋକ ତ ବେଶୀ ନାହାନ୍ତି, କାରଣ ୱାର୍କିଂ ଡେ ମଣ୍ଡେ ଅଛି, ତ ସେଇଟା ହିଁ ଭଲ। ମୁଁ କହିଲି ଏତେ ଗହଳି ଭିତରେ କାଲି ବି ଆସିଥିଲେ ବି ହେଇନଥାନ୍ତା। ଯାହା ମୋର ତ କାଲି ଏମିତିରେ ବି କାମ ଥିଲା। ଲିଫ୍ଟ କାଇଁ? ଡାଇରେକ୍ଟ ଆମେ ଜୁଡ଼ିଓ ଯିବା। ଯିବା ଏଇଠି, ଏଇଟା ବି ପଡୁଥା ନା ମାମା। ଏ ସେ ବସୁ ବସୁ ତା ନିଦ ମାଇଲାଣି। ହଁ ବାହାରିଲ ଗାଡିଲୁ, ଚାଲ। ଏଇଟା ଆଇଲା, ଏଥିରେ ଶୋଇଲେ ତ ଅସୁବିଧା କିଛି ନାହିଁ।
मारे।
ଫାର୍ଷ୍ଟ ଫ୍ଲୋର ଯିବାଟି। ये फास्ट नहीं जाता है क्या लिफ्ट? है सेकंड से आना पड़ेगा। ତ ଏବେ ଆମେ ଜୁଡ଼ିଓ ପାଖରେ ଆସିକି ପହଞ୍ଚିଗଲୁ। ସେକେଣ୍ଡ ଫ୍ଲୋରରେ ଆସିକିରି ପୁଣି ସେକେଣ୍ଡ ଫ୍ଲୋର ଫାର୍ଷ୍ଟ ଫ୍ଲୋର ଆଉ ଗୋଟେ ଲିଫ୍ଟ ଚେଞ୍ଜ କରି ଆସିବାକୁ ପଡ଼ିଲା। ଟିକେ ଟିକେ ରାଗିଛ ତମେ?
ସନ୍ଧ୍ୟାବେଳେ ମୋ ସାଙ୍ଗରେ ଝଗଡ଼ା କରୁଥିଲା ଇଏ ଗୋଟେ ପିଲା, ଆରି ପାଇଁ ଲେଟ୍ ହେଲା, ନହେଲେ ଆମେ କେତେବେଳେ ଆସନ୍ତାଣ। ଗୋଟେ ବାଳ ଫାଳ କଲର୍ କରିକି ଗୋଟେ ଝଗଡ଼ା କରୁଛୁ ସନ୍ଧ୍ୟାବେଳେ। ତ ସାଙ୍ଗମାନେ, ଆଗ ଗୁଡ଼ିଆ ପାଇଁ ଦେଖା ଚାଲିଛି। ଅଲରେଡ଼ି ଗୁଡ଼ିଆ ପାଇଁ ଆସିଥିଲା ଡ୍ରେସ୍, ବଟ୍ ଦିଖଣ୍ଡ ଏଠି ଆମକୁ ଭଲ ଲାଗିଲା ଗଞ୍ଜି, ତ ଦିଖଣ୍ଡ ତା ପାଇଁ ନେଇଯାଉଛୁ। ଆଉ ଗୁଡ଼ିଆ ପାଇଁ ଦେଖନ୍ତୁ ଜ୍ୟାକେଟ୍ ଏଠି ମୁଁ ଦେଖୁଥିଲି, ଏଇଟା କେତେ 700 ଟଙ୍କା ଅଛି ନା କ'ଣ। ବଢ଼ିଆ ହେଇଛି କିନ୍ତୁ, ପୁରା ଷ୍ଟାଇଲିଶ ଲାଗୁଛି। କ୍ୱାଲିଟି ବି ମ୍ୟାଟେରିଆଲ ପୁରା ମସ୍ତ କ୍ୱାଲିଟି। ଗାଁରେ କ'ଣ ହେଉଛି, ଶୀତ ହେଉଛି କି ଗରମ ହେଉଛି ଜଣା ନାହିଁ। ହଁ ବାଉଲା, ବଢ଼ିଆ ହେଇଛି ପ୍ୟାଣ୍ଟ ନୁହଁ? ଏଇ ଦେ ଗାଦୁଲୁଙ୍କର ଜ୍ୟାକେଟ୍ ପିନ୍ଧା ହେଇଛି। ଗୋପାଳ ଜ୍ୟାକେଟ୍ ପିନ୍ଧି ଫୁଲେଇ ହଉଛି ଟି, ଫୁଲେଇ ହଉଛି କି ହସ ଦେଖିଲେ, ମୁଚକୁଦିଆ ହସ, ଯେମିତି ଲୋକ ଜାଣିକି ହସନ୍ତି, ଟିକେ ଷ୍ଟାଇଲ ମାରନ୍ତି, ସେମିତି ଷ୍ଟାଇଲ ମାରିଛି। ତତେ ଜୁଡ଼ିଓ ବାଲା ଧରିବେ,
ହବ ଗୁଡ଼ିଆ ତମ ପାଖରେ ଫୋନଟା
ତତେ ଜୁଡ଼ିଓ ବାଲା ଧରିବେ, ଛାଡ଼ିବେନି। ତାଙ୍କ ଜ୍ୟାକେଟ୍ ବିଲ୍ ହେଇନି, ପିନ୍ଧେଇଛୁ ଯା।
ଲକଟା ଲଗେଇ
ତମେ ଏଠି କିଣାକିଣି କରୁଥାଅ, ମୁଁ ଟିକେ ଦେଖେଇ ସେପଟେ କ'ଣ ଲକ୍ ଲଗେଇଦେବି। ମାନେ ଏବେ ଆମର ସମସ୍ତଙ୍କର ସପିଂ ସରିଲା ଆଉ ବ୍ୟାଗ୍ ପୁରା ଫୁଲ୍। ତ ଚାଲନ୍ତୁ ବିଲିଂ କରିବା। ବିଲିଂ କାଉଣ୍ଟର ଅଲରେଡ଼ି କ୍ଲୋଜ୍ ହେଇଗଲାଣି, କାରଣ ଟାଇମ୍ ହେଲାଣି। ତ ବାସ୍ ଗୋଟେ ହିଁ କାଉଣ୍ଟର ଖୋଲା ଅଛି। ତ ଚାଲନ୍ତୁ ବିଲ୍ କରିକିରି ବାହାରିବା ଏଠୁ। ଆଉ ତ ସାଙ୍ଗମାନେ, ଏବେ ଆମେ ସପିଂ କରିକି ବାହାରିଲୁ। ଆଉ ଗୁଡ଼ିଆ ରାଣୀ ଏଠି ଆମର ବାହାଗଲା ମୋଟେ ନେଇ ତ ଛୁଆଁକି ମଞ୍ଜି ଉଠିଲେନି ଲୋ। ହଉ ଚାଲ ଆମେ ଯିବା, ପୁଣି ଶୋଇଲାଣି। ତ ଚାଲନ୍ତୁ ଯିବା, ଆମେ କେଏଫସିରେ ଭାବୁଛୁ ଖାଇକି ଯିବୁ ବୋଲି। ତ ଦେଖିବା ଏଠି ପାଖରେ କେଏଫସିରେ ଯଦି ହେବ ଖାଇ ନେବା। ଆଉ ତ ସାଙ୍ଗମାନେ, ଏବେ ଆସିକି ଆମେ କେଏଫସି ପାଖରେ ପହଞ୍ଚିଗଲୁ ସିଧା ସପିଂ ମଲ୍ରୁ, ଆଉ ଯାଉଛେ ଭିତରକୁ ଖାଇବୁ। ତ ଏଠି ଗୋଟେ ନୂଆ କେଏଫସିର ଆଉଟଲେଟ୍ଟା ଖୋଲିଛି ଆମ ଘର ପାଖରେ ହିଁ ପୁରା। ତ ଚାଲନ୍ତୁ ଯିବା, ମସ୍ତ ଟିକେ ବର୍ଗର ଫର୍ଗର ଖାଇବା। ଭୋକ ମାନେ ପ୍ରବଳ ଭୋକ ହେଲାଣି ଅଲଗା ପ୍ରକାର। Thank you, thank you. ଏ ଦୁଇଟାକ ତମେ ଏକା ଭଳିଆ ଦେଖାଯାଉଛି। କ'ଣ ଖାଇବ?
ସେଇଟା ବର୍ଗର।
ବର୍ଗର ମଗେଇଦେବା। ତ ଏଠି ଏବେ ତଳେ ଅର୍ଡ଼ର ଦେଇକି ଆମେ ଯାଉଛୁ ଉପରେ ବସିବା। ଆରେ ଉପରେ ସିଷ୍ଟମ୍ କରିଦେଇଛି ବସିବା ନୁହଁ, ଭଲ ହେଇଛି। ଏ କିନ୍ତୁ ସାମ୍ନାରୁ ଜଣା ପଡୁଛି ପୁରା ଛୋଟଟା ଭଳିଆ। ରେଡ଼ିଓ। ଏ ମୋ ଝିଅ ବଚିଛି, ମୋ ଝିଅ ଖାଇବ ବଲଗଲ ଖାଇବ। ଗୁଡୁଲ ବଲଗଲ ଖାଇ, ଗୁଡୁଲ ବଲଗଲ ଖାଇବେ ନା କ୍ଷୀର ଟିକେ ପିଇକି ଶୋଇ ପଡ଼ିବେ? ଗୁଡୁଲ ବଲଗଲ ଖାଇବେ। ତାର ଦେଖନ୍ତୁ ଭିତରଟା ଇଣ୍ଟେରିୟରଟା ପୁରା ମସ୍ତ, ପୁରା ରେଡ୍, ଆଉ କେଏଫସିର ପୁରା ଥିମ୍ଟା ଦିଆହେଇଛି। ଆଉ ଆରେ ବହୁତ ଲୋକ ବସିବା ଜାଗା ଅଛି ନୁହଁ, ପୁରା ରେଷ୍ଟୁରାଣ୍ଟ ଭଳିଆ। ତମକୁ ଭଲ ଲାଗୁଛି? ଏଇଆକୁ ସବୁ ତାକୁ ଶିଖଉଛ, ସେ ତାକୁ ଦେଖିକିରି ପୁରା କପି କରୁଛି। ତାମାନେ ଏବେ ଆମର ମିଲ୍ଟା ଆସିଗଲା, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆସିଛି। ତ ଏଇଟା ଗୋଟେ chicken peri peri leg piece ମଗିଆ ହେଇଥିଲା, ତ ଏଇଟା 5 ପିସ୍ ଅଛି। ଆଉ ଏଇଟା ବୋଧେ ଫ୍ରାଇସ୍ ଅଛି। ଗୋଟେ ମିଲ୍ ମଗିଆ ହେଇଛି, ଆଉ ଦୁଇଟା ବର୍ଗର ମଗିଆ ହେଇଛି।
ପାରିବିନି।
ଛୋଚି ପାରିବନି ତମେ?
ବର୍ଗର ସାଇଜ ବଡ ଅଛି।
ବର୍ଗର ସାଇଜ୍ ବଡ଼ ଅଛି ବା ନୁହଁ, ବହୁତ ବଡ଼ ନୁହଁ?
ବୁଝିଲୁ
ଆମେ ଯୋଉ ସୁରତରେ ଖାଇଥିଲେ ତାଠୁ ବହୁତ ବଡ଼।
ଖୁସିଲୁ
ଛୋଚି ନା ତମେ? ଛୋଚି ନା ତମେ?
ଟିକେ।
ଛୋଚୁଛ ତମେ, ଛୋଚୁଛ ଏ ବହୁତ ତମ ପାଟିରେ ଲଗାନା। ସେମାନେ ଚାଲନ୍ତୁ ଖାଇବା, ଦେଖିବା ଏଇ ନୂଆ ଆଉଟଲେଟ୍ର ଟେଷ୍ଟ କ'ଣ ଅଛି, କାରଣ ସବୁ ଆଉଟଲେଟ୍ରେ ଅଲଗା ଅଲଗା ପ୍ରକାର ଟେଷ୍ଟ। ନିଅ ତମର। ତ ସାଙ୍ଗମାନେ, ବର୍ଗରର ସାଇଜ୍ଟା ଦେଖନ୍ତୁ, ପୁରା ବିରାଟ ବଡ଼ ହେଇଛି। ପେରି ପେରି ଚିକେନ୍ ଭିତରେ
ଆମେ ଯେତେ କେଏଫସିରେ ଖାଇଥିବେ, ଏଠି ବର୍ଗରଟା ବଡ।
ବର୍ଗରଟା ବହୁତ ବଡ଼, କିନ୍ତୁ ଲେଗ୍ ପିସ୍ ଛୋଟ। ପାସୁ ଏକାଥରେ ଆସୁ
ଆମେ କେଏଫସି ବର୍ଗର ଖାଇକିରି ମ୍ୟାକଡି ମାନେ ପୁରା ଭୁଲିଗଲେ।
ଲେଗ୍ ପିସ୍। ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଲା। ଆଉ ଦେଖିପାରୁଥିବ ତ କେମିତି ପୁରା ଛିଞ୍ଚ ତଣି ପଙ୍ଗୁପାଳ ଭଳିଆ ଖିଆ ହେଇଛି। ତୋର ଖାଇବା ସରୁନି?
ତଳେ ତଳେ ଦେଖୁନ
ଏଁ ହେ ବୋ, ଏ ବୋଉ, ଗୁଡୁଲୁ ତ ଏତକ ଏରିଆ କରିଛି ନୁହଁ ମାମା?
ତଳେ।
ତାର ଖାଇବା ଚାଲିଛି ଫ୍ରେଞ୍ଚ ଫ୍ରାଇସ୍। ଚାଲ, ଏବେ ଆମର ଖାଇବା ପିଇବା ସରିଲା ସବୁ। ଚାଲ ବାଇ ବାଇ କରିଦିଅ, ବାଇ କରିଦିଅ ଗୁଡୁଲୁ, ବାଇ କରିଦିଅ, ବାଇ ବାଇ କରିଦିଅ।
ଚାଲ। ତ ସେମାନେ ଆସିକି ଏବେ ପହଞ୍ଚିଗଲୁ, ଆଉ ଗୁଡୁଲୁ ତାର ଷ୍ଟଲରେ ପୁରା ମସ୍ତ ବସିଛି। ତ ଚାଲନ୍ତୁ ଯିବା, ଘରକୁ ଯିବା। ଗଲେ ସବୁ ଆଣୁ ପଛପଟୁ ର, ମୁଁ ଆଣୁଛି ଆଣୁଛି, ଯା। ଚାଲନ୍ତୁ ଯିବା। ଡ୍ରେସ୍ ବ୍ୟାଗ୍ ଥୁଆ ହେଇଛି ଗାଡ଼ି ଭିତରେ, ଆମେ ପଳେଇଲାଣୁ। ଗଲେ ମୁଁ ଆପଣମାନଙ୍କୁ ଡ୍ରେସ୍ ସବୁ କ'ଣ କ'ଣ ସବୁ ଆସିଛି, ସବୁ ସପିଂ ହେଇଛି, ତ କାଢ଼ିବା ଦେଖିବା। ଡ୍ରେସ୍ ବ୍ୟାଗ୍ ଥୁଆ ହେଇଛି, ସମସ୍ତେ ଟୁଙ୍ଗ ଟୁଙ୍ଗ ଚାଲିଲେ। ଟାଇମ୍ ହେଇଗଲାଣି 11ଟା, ଆମେ ସେଥିପାଇଁ ଖାଇ ଦେଇକିରି ଆସିଲୁ, ତ ଆଉ ଟେନସନ୍ ନାହିଁ। ମୁଁ ଏଡ଼ିଟିଂ ଫେଡ଼ିଟିଂ କରି ଶୋଇବି, କାଲି ସକାଳେ ପୁଣି ଅଫିସ୍ ଯିବାକୁ ହେବ। ଗାଡୁଲେ ଏବେ ଏଠି ଆସିକିରି ଖାଇ ପିଇକିରି ଶୟନ ନିଦ୍ରାକୁ ଯାଉଛନ୍ତି। ଶୟନ କରିବ ତମେ? ତମ ଯୋଉ ମଲି ଭଳିଆ ହସ, ଯୋଉ ହଇରାଣ କରୁଛ, ଉତ୍ପାତ ହଉଛ ତମେ, କେତିଆ କାନ୍ଦିଲାଣ ଶୋଇବ ବୋଲି? କେତିଆ କାନ୍ଦିଲାଣ ବା? ଗେହ୍ଲେଇଟା ଗେହ୍ଲେଇଟା
ଅମୀଷା।
କେମିତି ନାକ ଟେକୁଛି, କେମିତି ନାକ ଟେକୁଛି ଧନ? ତାର ଚାଲିଛି ପାପା ବାପାଟି। ତ ସାମାନେ ଡ୍ରେସ୍ ଏଠି ସବୁ ପୁରା, ଚାଲନ୍ତୁ ଓପନ୍ କରିବା, ଦେଖିବା କ'ଣ ଆସିଛି। ତ ଏ ଡ୍ରେସ୍ ସେଟଅପ୍ଟା ହେଉଛି ମାମୁନିର। ଏଇଟା କ'ଣ? ଏଇଟା ଗୋଟେ ପ୍ୟାଣ୍ଟ ଗୋଟେ, ଏଇଟା କ'ଣ ଗୋଟେ ପ୍ୟାଣ୍ଟ, ଆଉ ତା ସାଙ୍ଗରେ ବୋଧେ ସାର୍ଟଟା ବୋଧେ ଅଛି। ଆଉ ଏଇଟା ଗୋଟେ ମାମୁନିର ଗୋଟେ କୁର୍ତ୍ତି, ଭଲ ହେଇଛି କୁର୍ତ୍ତି ନୁହଁ? ଏଇଟା ଗୋଟେ ମାମୁନିର ଗୋଟେ କୁର୍ତ୍ତି ଗୋଟେ। ଆଉ ଏଇଟା ବୋଧେ ତାରି ପ୍ୟାଣ୍ଟଟି। ଏଇଟା ଗୋଟେ କି ପ୍ୟାଣ୍ଟ କେଜାଣି, ଲେଗିନ୍ସ କି ଜେଗିନ୍ସ କି ପ୍ୟାଣ୍ଟ ଗୋଟେ। ଆଉ ଏଇଟା ତମର,
ଏଇଟା ମୋର।
ତାର ଗୋଟେ ହ୍ୱାଇଟ୍ ଇଏ। ଆଉ ଏଇଟା ମୋର ଗଞ୍ଜି। ଆଉ ଗୋଟେ ଏଇଟା ଗୋଟେ ମୋ ବାପାଙ୍କ ପାଇଁ ଗୋଟେ ଗଞ୍ଜି ଆଣିଛି। ତ ସେମ୍ ଇଏ ମୋର ଯେମିତିଆ ସେମିତିଆ ମୋ ବାପାଙ୍କର ବି ସେମ୍ ସାଇଜ୍। ଆଉ
ମୋର।
ଏଇଟା ଲୁଇର ଗୋଟେ କୁର୍ତ୍ତି,
ମୋର।
ଆଉ ଏଇଟା ବି ଲୁଇର ଗୋଟେ କୁର୍ତ୍ତି। ଆଉ ଏଇଟା ମୋର ଗୋଟେ ଗଞ୍ଜି। ଆଉ ଏଇଟା ଗୋଟେ ଗୁଡ଼ିଆର ଗୋଟେ ଜ୍ୟାକେଟ୍ ଗୋଟେ ହେଇଛି, ଟ୍ରେନରେ ଯିବ ଆଉ ଶୀତ ଦିନ ତ ତା ପାଇଁ ଗୋଟେ କୁନି ପୁରା କ୍ୟୁଟ୍ ଜ୍ୟାକେଟ୍ଟେ ହେଇଛି। ମୋ ଝିଅ ପିନ୍ଧିଥିଲେ ଟି ସେଇଠି ଜୁଡ଼ିଓରେ ପିନ୍ଧିନଥିଲ ତମେ, ଭଲ ଲାଗୁଥିଲା। ତାପରେ ଗୁଡ଼ିଆର ଆଉ ଗୋଟେ ଆସିଛି ଗଞ୍ଜି ଗୋଟେ, ଏଇଟା ଗୋଟେ ଗଞ୍ଜି, ଆଉ ଏଇଟା ଗୋଟେ ଗଞ୍ଜି, ଦୁଇଟା ଗଞ୍ଜି ଆସିଛି, ଗୋଟେ ୟେଲୋ ଆଉ ଗୋଟେ ପିଙ୍କ କଲର୍ ଗୋଟେ ଗଞ୍ଜି ଆସିଛି, ଦୁଇଟା ଗଞ୍ଜି। ତାପରେ ଏଇଟା ଗୋଟେ ମାମୁନିର ଗୋଟେ କୁର୍ତ୍ତି। ତାପରେ ଏଇଟା କ'ଣ ଟି ସାର୍ଟ,
ମାମୁନିର।
ଏଇଟା ଗୋଟେ ମାମୁନିର କ'ଣ ଗୋଟେ ପ୍ୟାଣ୍ଟ। ତାପରେ ଏଇଟା ଗୋଟେ ଟି ସାର୍ଟ ଗୋଟେ ମୋର, ଆଉ ଏଇଟା ଗୋଟେ ଟି ସାର୍ଟ ଗୋଟେ ରୁଦ୍ରର ଲୁଇଙ୍କ ଭାଇ ପାଇଁ। ଆଉ ଏଇଟା ଆଉ ଗୋଟେ ଟି ସାର୍ଟ, ଦୁଇଟା ଟି ସାର୍ଟ ହେଉଛି ରୁଦ୍ରର। ଆଉ ଦୁଇଟା ବଡି ସ୍ପ୍ରେ ଦୁଇଟା ହେଇଛି, 99 ଟଙ୍କିଆ ବଡି ସ୍ପ୍ରେ ଇଏ, କିନ୍ତୁ ତାର ସ୍ମେଲ୍ ବହୁତ ବଢ଼ିଆ। ଏଇଟା ଜୁଡ଼ିଓର ଓନ୍ ମାନେ ବଡି ସ୍ପ୍ରେ ତାଙ୍କର ଜୁଡ଼ିଓର ପରଫ୍ୟୁମ୍ ଗୁଡ଼ା ବହୁତ ବଢ଼ିଆ। ମୁଁ ଲାଷ୍ଟ ଟାଇମ୍ ଗୋଟେ ଆଣିଥିଲି, ଗୋଟେ ସେଣ୍ଟ ଗୋଟେ ଆଣିଥିଲି, ତ ସେଇଟା ବହୁତ ବଢ଼ିଆ ଥିଲା। ତାପରେ ଏଇଟା ହେଉଛି ମୋ ବାପାଙ୍କର ଗଞ୍ଜି ଗୋଟେ, କାରଣ ମୋ ବାପା ଟି ସାର୍ଟ ପିନ୍ଧିବାକୁ ବଢ଼ିଆ ଭଲ ପାଆନ୍ତି ସେ। ତ ଏ ଗଞ୍ଜିଟା ହେଉଛି ମୋର। ତାପରେ ଏଇଟା କ'ଣ,
ମାମୁନିର।
ଏଇଟା ମାମୁନିର ଗୋଟେ କୁର୍ତ୍ତି, ଏଇଟା ମାମୁନିର ଗୋଟେ ସେ ଯେଉଁ ଏଇଟା ଯେଉଁ ଥିଲା ତଳ ପ୍ୟାଣ୍ଟ, ଏଇଟା ତା ସାଙ୍ଗରେ ସେଟ୍। ତାପରେ ଏଇଟା ଗୋଟେ ଲୁଇଙ୍କର ଗୋଟେ ଚପଲ। ତ ଏତକ ହେଲା ମାମୁନିର, ସେତକ ହେଲା ଲୁଇଙ୍କର, ଏତକ ହେଲା ମୋର, ବାପାଙ୍କର, ରୁଦ୍ରର, ଆଉ ଏଇଟା ହେଉଛି ଏତକ ହେଉଛି ଗୁଡ଼ିଆର। ଆଉ ତ ଏତିକି ଆମର ସପିଂ ହେଇଛି। ତ ଆମର ଫାଇନାଲି ସପିଂ ସରିଲା। ଗୁଡୁଲ, ଆମେ ଆଜି ସପିଂ କରି ଯାଇନଥିଲେ? ସପିଂ କଲେନି ଆଜି ଆମେ? ଚାଲନ୍ତୁ, ଆପଣମାନେ ତ ଏତିକି ଦେଖିଲେ, ଏତିକି ଆମର ସପିଂ ସରିଲା। ଆଉ ପ୍ୟାକିଂ କରିବା ପାଇଁ ଅଲରେଡ଼ି ମୁଁ ଏଠି ଦେଖନ୍ତୁ ବ୍ୟାଗ୍ ପତ୍ର ସବୁ କାଢ଼ି ଦେଇଛି। ତ କାଲି ସବୁ ସକାଳେ ସବୁ ଲୁଇ ଏଣିକା ସବୁ ପ୍ୟାକିଂ କରିବେ, ମୁଁ କାଲି ଅଫିସ୍ ଯିବି। ତାମାନେ ଆପଣମାନେ ତ ଦେଖିଲେ କ'ଣ ସବୁ ସପିଂ କରିକି ଆଣିଥିଲୁ। ଆକ୍ଚୁଆଲି ଘରକୁ ଯିବା ପାଇଁ ଯାହା ଯେମିତି ଛୋଟ ମୋଟ ସବୁ କିଣିବାର ଥିଲା, ତ ଆଜି ସବୁ କିଣାକିଣି ହେଇଗଲା। କିଛି ମାମୁନିର, କିଛି ମୋର। ଆକ୍ଚୁଆଲି ମୁଁ ତ କିଛି କିଣିନି, ଖାଲି ମୋର ଟି ସାର୍ଟ ଥିଲା ଦୁଇ ତିନିଟା, ଆଉ ଲୁଇଙ୍କର ସେ ଗୋଟେ ଦୁଇଟା କୁର୍ତ୍ତି ସେ ଆଣିଛନ୍ତି, ଆଉ ଗୁଡ଼ିଆ ପାଇଁ ଗୋଟେ ଦୁଇଟା ସାର୍ଟ ଆଣିଥିଲୁ।
ତ ଏମିତି ହେଇକିରି ସବୁ ସପିଂ ଆଜି ସରିଲା। କାଲିଠୁ ପ୍ୟାକିଂ ହେବ। କାଲି ଗୋଟେ ଦିନ ରହିଲା ମଝିରେ, ତ କାଲି ଦିନଟା ପୁରା ପ୍ୟାକିଂ କରିବେ। ତ ମୁଁ କାଲି ଅଫିସକି ପଳେଇବି, ସକାଳୁ ମୁଁ ଯିବି ଅଫିସକି, କାରଣ କାଲି ମୋର ଯେଉଁ ଅଫିସର ଯେଉଁ ଲ୍ୟାପଟପ୍ଟା ସେଇଟା ଚେଞ୍ଜ ହେବ। ତ ସେଇଟାକୁ ମୋତେ ସକାଳୁ ଯାଇକି ଯେମିତି କହୁଥିଲେ ମୋତେ ଯାଇ ଦେବାକୁ ପଡ଼ିବ। ସେଠୁ ମୁଁ ଅଫିସରେ ଲ୍ୟାପଟପ୍ଟା ସବମିଟ୍ କରିଦେବି। ମୋର ଗୋଟେ ସାଇଟ୍ରେ ମିଟିଂ ଅଛି, ତ ମୁଁ ମିଟିଂକି ପଳେଇବି 11ଟା ବେଳେ। ମୋର ମୋ ମ୍ୟାନେଜରଙ୍କର ଯିବାର ଅଛି, ତ ଯାଇକି ସେଠି ଆଟେଣ୍ଡ କରି ମୁଁ ପୁଣି ଅଫିସ ଆସିବି। ତାପରେ ଅଫିସରେ ଲ୍ୟାପଟପ୍ଟା କାମ ହେଇଗଲେ ମୁଁ ଅଫିସରୁ ପଳେଇ ଆସିବି। ଆସିଲେ ଯାହା ମୋର ପ୍ୟାଣ୍ଟ ସାର୍ଟ ଥିବ ତାକୁ ସବୁ ପ୍ୟାକିଂ ବଗେରା ଆରମ୍ଭ କରିବା। ତ ଏମିତି କିଛି ପ୍ଲାନିଂ ଅଛି। ତ ଜଣା ନାହିଁ ଏଥରକ ଟ୍ରେନରେ କେମିତି ସଫର ରହିବ ଗୁଡ଼ିଆ ସାଙ୍ଗରେ, ଆଉ ଟ୍ରେନରେ କେମିତି କ'ଣ ଏକ୍ସପିରିଏନ୍ସ ରହିବ। ଟିକେ ଯେତିକି ଏକ୍ସାଇଟମେଣ୍ଟ ଲାଗୁଛି ସେତିକି ଡର ଲାଗୁଛି, କିଛି ଆମେ ହଇରାଣ ନ ହଉ ଗୁଡ଼ିଆକୁ ନେଇକି। ଆଉ ଏଥରକ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମର ସିଟ୍ ଅଲଗା ଅଲଗା ଜାଗାରେ, ମାନେ ଗୋଟେ ବଗିରେ କିନ୍ତୁ ସେଇଠି ସେଇ ବଗି ଭିତରେ ଅଲଗା ଅଲଗା ଜାଗାରେ। ତ ସେଇଟା ଟିକେ ଦେଖିକିରି ଆଡ଼ଜଷ୍ଟ କେମିତି କ'ଣ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଲଗେଜଟା ଗୋଟେ ଜାଗାରେ ରଖି ସମସ୍ତେ ଗୋଟେ ଜାଗାରେ ବସିବୁ, କେମିତି କ'ଣ କରିବା ଦେଖିବା। ଆଉ ତ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଜାଣିଛି ଆପଣମାନେ ବହୁତ ଜଣ ବହୁତ ହି ଏକ୍ସାଇଟେଡ଼ ଅଛନ୍ତି ଆମେ ଓଡ଼ିଶା ଆସୁଛୁ ବୋଲି, ତ ଆମକୁ ବି ବହୁତ ଖୁସି ଲାଗୁଛି। ଏଥର ଗଲେ ଯାହା ସହିତ ଯେମିତି ଦେଖା ହେବ, ଯେଉଁଠି ଆମେ ଦେଖା ହେବା, ତ ବହୁତ ଖୁସି ଲାଗିବ। ଘରେ ଗଲେ ପୁଣି ବାପା ବୋଉ ସମସ୍ତେ ମଜାମସ୍ତି ସବୁ ହେବ। ତ ଦେଖିବା ଆଗକୁ ଆପଣମାନେ ଭିଡ଼ିଓ ନିହାତି ଏନ୍ଜୟ କରିବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓ ଆଗକୁ ଆସିଲେ ଆପଣମାନେ ଦେଖିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।